ବିଦ୍ୟାଳୟ ଓ ମହାବିଦ୍ୟାଳୟ ସ୍ତରରେ ଶିକ୍ଷାରେ ବିଜ୍ଞାନର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ପ୍ରତିଟି କ୍ଷେତ୍ରରେ ବିଜ୍ଞାନର ଆବଶ୍ୟକତା ଓ ଉପଯୋଗିତାକୁ ସାର୍ବଜନୀନ କରି ଲୋକଲୋଚନକୁ ଆଣିବା ପାଇଁ ସରକାର ଓ ଇସ୍ରୋ ତରଫରୁ ନିଆଯାଇଥିବା ବିଭିନ୍ନ କାର୍ଯ୍ୟକ୍ରମ ଅତ୍ୟନ୍ତ ପ୍ରଶଂସନୀୟ। ଏହି କ୍ରମରେ ଫେବୃଆରୀ 12 ତାରିଖରେ ଇସ୍ରୋର ଅନ୍ତରୀକ୍ଷ ଉପଯୋଗ କେନ୍ଦ୍ର ସାବ୍ ପକ୍ଷରୁ ବିକ୍ରମ ସାରାଭାଇ ମହାକାଶ ପ୍ରଦର୍ଶନୀ ଶୃଙ୍ଖଳାରେ ସ୍ଥାନୀୟ ୟୁନିଟ୍ 3 କ୍ୟାପିଟାଲ ହାଇସ୍କୁଲଠାରେ ସ୍ପେସ୍ ଅନ୍ ହ୍ୱିଲ୍ସ ପ୍ରଦର୍ଶନୀ ଅନୁଷ୍ଠିତ ହୋଇଯାଇଛି। ବିଦ୍ୟାଳୟ ଓ ମହାବିଦ୍ୟାଳୟ ଛାତ୍ର ଓ ଛାତ୍ରୀମାନଙ୍କୁ ମହାକାଶ ଓ ମହାକାଶ ବିଜ୍ଞାନ ସମ୍ପର୍କରେ ତଥ୍ୟ, ଜ୍ଞାନ ପ୍ରଦାନ ଓ ଜ୍ଞାନ ଆହରଣ ନିମନ୍ତେ ଅନୁଷ୍ଠିତ ଏହି ପ୍ରଦର୍ଶନୀ। 50 ବର୍ଷ ଧରି ମହାକାଶ ବିଜ୍ଞାନର ସଫଳତାକୁ ଲୋକଲୋଚନକୁ ଆଣିବା, ମହାକାଶ ଗବେଷଣା ଇତିହାସ, ମହାକାଶ ଯାତ୍ରା ଇତ୍ୟାଦି ସମ୍ପର୍କରେ ବିଭିନ୍ନ ବିବରଣୀ ସମ୍ପର୍କିତ 18ଟି ପ୍ରକଳ୍ପ ପ୍ରଦର୍ଶନୀରେ ସ୍ଥାନ ପାଇଛି। ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ପୂର୍ବାହ୍ନରେ ଏହି ପ୍ରଦର୍ଶନୀକୁ ଉଦ୍ଘାଟନ କରିଥିଲେ। ଏହା ଛାତ୍ରଛାତ୍ରୀମାନଙ୍କୁ ବିଜ୍ଞାନ ସମ୍ପର୍କିତ ଜିଜ୍ଞାସା ପୂରଣ ଦିଗରେ ଯଥେଷ୍ଟ ସହାୟକ ହେବ ବୋଲି ମନ୍ତ୍ରୀ ଆଶା ପ୍ରକାଶ କରିଛନ୍ତି। ବିଜ୍ଞାନ ଓ କାରିଗରୀ, ସାଧାରଣ ଉଦ୍ୟୋଗ, ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ମନ୍ତ୍ରୀ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏପରି ମହତ୍ୱାକାଂକ୍ଷୀ କାର୍ଯ୍ୟକ୍ରମ ଛାତ୍ରଛାତ୍ରୀମାନଙ୍କ ପାଇଁ ଅତ୍ୟନ୍ତ ଉପାଦେୟ ବୋଲି କହିଥିଲେ।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ଆଭିମୁଖ୍ୟ ରହିଛି ଓଡ଼ିଶାକୁ ଲିଡ୍ କରିବା ପାଇଁ, ଯେତେବେଳେ 100 ବର୍ଷ ପୂର୍ତ୍ତି ହେବ, ସେଥିପାଇଁ ଆଜିର ଦିନଠାରୁ ଆମେ ଆମର ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ଯାହା ଯାହା ସମ୍ଭବ ସୁବିଧା ସୁଯୋଗ ଅଛି, ଆମେ ତାଙ୍କୁ ଦେଉଛୁ ସେମାନଙ୍କର ମାଇଣ୍ଡ ଡେଭଲପ୍ କରିବା ପାଇଁ ଏବଂ ଟେକ୍ ଲିଡ୍ ଇନ୍ ଫ୍ୟୁଚର ଓଡ଼ିଶା।
ଇସ୍ରୋର ଗ୍ରୁପ୍ ଡାଇରେକ୍ଟର ଡକ୍ଟର ଫାରୁଲ ପଟେଲ ମୁଖ୍ୟ ବକ୍ତା ଭାବେ ଯୋଗଦେଇ ଦେଶରେ ବିଜ୍ଞାନର ଅଗ୍ରଗତି ଏବଂ ଜୀବନରେ ବିଜ୍ଞାନର ଉପଯୋଗିତା ନେଇ ବକ୍ତବ୍ୟ ରଖିବା ସହିତ ପ୍ରଦର୍ଶନୀର ଉଦ୍ଦେଶ୍ୟ ଜ୍ଞାପନ କରିଥିଲେ। ଯୋଗାଯୋଗ, ଶିକ୍ଷା, ଉଚ୍ଚତର ତାଲିମ ଓ ଗବେଷଣା କ୍ଷେତ୍ରରେ ଇସ୍ରୋ ସମଗ୍ର ଦେଶରେ ପ୍ରଭାବୀ ଭୂମିକା ଗ୍ରହଣ କରିଛି ବୋଲି ଡକ୍ଟର ପଟେଲ କହିଥିଲେ। ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିବା ଇସ୍ରୋର ଅନ୍ୟାନ୍ୟ ବୈଜ୍ଞାନିକମାନଙ୍କଠାରୁ ପ୍ରଶ୍ନ ଉତ୍ତର କ୍ରମରେ ଛାତ୍ରଛାତ୍ରୀମାନେ ଏହା ସମ୍ବନ୍ଧିତ ସନ୍ଦେହ ଦୂର କରିଥିଲେ। ଏହି କାର୍ଯ୍ୟକ୍ରମକୁ ଆସନ୍ତାକାଲି ରାଜ୍ୟରେ 3906ଟି 5T ରୂପାନ୍ତରିତ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଏହି ପ୍ରଦର୍ଶନୀକୁ ୟୁଟ୍ୟୁବ୍ ମାଧ୍ୟମରେ ସିଧା ପ୍ରସାରଣ ଦେଖିପାରିବାର ବ୍ୟବସ୍ଥା କରାଯାଇଛି। ଆଗାମୀ ଦିନରେ ସରକାରଙ୍କ ତରଫରୁ ବିଭିନ୍ନ ବିଦ୍ୟାଳୟମାନଙ୍କରେ ଏଭଳି କାର୍ଯ୍ୟକ୍ରମର ଆୟୋଜନ କରାଗଲେ ବିଦ୍ୟାଳୟ ସ୍ତରରେ ଛାତ୍ରଛାତ୍ରୀମାନଙ୍କର ଏ ସମ୍ବନ୍ଧିତ ଜ୍ଞାନର ବିକାଶ ହୋଇପାରିବା ସହିତ ସେମାନେ ଉପକୃତ ହୋଇପାରିବେ। ସତ୍ୟବ୍ରତ ମଲ୍ଲିକ, କୈଳାସ ଟିଭି।